ସମସ୍ତଙ୍କୁ ମୋର ଶୁଭ ସକାଳର ଶୁଭ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ତୁମର କବିତା ଯାହାର ନାଁ ଥିଲା ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଆଜି ଆମେ ପଢ଼ିବା କାହାଣୀ ଓ ଗଳ୍ପ ବିଭାଗର ଦ୍ୱିତୀୟରେ ଥିବା ଏ ମଣିଷକୁ ପଥର କଲା କିଏ, ସେହି ଗଳ୍ପ ଓ କାହାଣୀଟିକୁ ଆଜି ଆମେ ପଢ଼ିବା। ପଢ଼ିବା ପୂର୍ବରୁ ଏ ମଣିଷକୁ ପଥର କଲା କିଏ, ଏ ଯେଉଁ ଗଳ୍ପଟିର ନାଁ ରହିଛି, ତା ତାତ୍ପର୍ଯ୍ୟ ମାନେ କ'ଣ ନା ମଣିଷ ପୁଣି ପଥର କ'ଣ ତାର ବୁଝିପାରୁଛ ଅର୍ଥ? ମଣିଷ ପୁଣି ତାକୁ ପଥର କଲା କିଏ? ଏଇ ଗଳ୍ପ ମାଧ୍ୟମରେ କବି ଗୋଦାବରୀଶ ମହାପାତ୍ର କହିଛନ୍ତି ନା ମଣିଷଟିଏ କିଭଳି ଭାବରେ ସଭ୍ୟତା ସଂସ୍କୃତିର ପରିବର୍ତ୍ତନରେ ନିଜକୁ ପରିବର୍ତ୍ତନ କରିଛି, ଆଉ ଶେଷରେ ସେ ତା'ର ସବୁ ନିଜର ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଭୁଲିଯାଇ ସେ ନିଜକୁ ଆଧୁନିକରଣର ରେ କ'ଣ ଉନ୍ନତମାନର କରିଦେଇଛି। ଆଉ ସେ ଅତୀତକୁ ଫେରି ଦେଖିଲା ବେଳକୁ ତା'ର ସବୁ ମହତ୍ଵ ଗୁଣ ସବୁ ଭୁଲି ଯାଇଛି। ତେଣୁ ଏଠାରେ ମଣିଷକୁ ପଥରର ତୁଳନା କରାଯିବା ତା'ର ଗୋଟେ ଏଇ କବିତାଟିକୁ ତୁମେ ପଢ଼ିବ, ଏଇ ଗଳ୍ପଟିକୁ ପଢ଼ିଲା ବେଳେ ଆମେ ତା'ର ଜାଣିପାରିବା ନା କିପରି ଭାବରେ କିପରି ଗୋଟେ ପଥର ଗୋଟେ ପାହାଡ଼କୁ କଟାଯାଇ ତାକୁ କିପରି ଗୋଟେ ସହରରେ ସଭ୍ୟତାରେ ତାକୁ କିପରି ଗୋଟେ ନୂତନ ପାହାଡ଼କୁ କଟା ହେଇଯାଇ ତାକୁ ବିଶାଳ ଜଙ୍ଗଲ ଥିଲା, ପାହାଡ଼କୁ କଟାଯାଇ ଗୋଟେ ବଡ଼ ପ୍ରାସାଦ ନିର୍ମାଣ କରାଯାଇଛି, କ'ଣ ଗଡ଼ଜାତ ନିର୍ମାଣ କରାଯାଇଛି। ଏହିସବୁ ବିଷୟରେ ଆମେ ପଢ଼ିବା। ନା ଆଲୋଚ୍ୟ ଗଳ୍ପ ଏ ମଣିଷକୁ ପଥର କଲା କିଏ ପ୍ରାବନ୍ଧିକ ଏକ ସଂସ୍କାର ଧର୍ମୀ ରଚନା, ତାଙ୍କର ଏକ ସଂସ୍କାର ଧର୍ମୀ ରଚନା। ଆଧୁନିକ ସହରୀ ସଭ୍ୟତାର ପ୍ରଭାବରେ ଆମ ଚତୁଃପାର୍ଶ୍ୱରେ ରମ୍ୟ ପ୍ରାକୃତିକ ପରିବେଶ କିପରି ଧ୍ୱଂସ ହୋଇଛି ଏବଂ ସରଳ ମଣିଷର ଜୀବନ ସୁଖ ଶାନ୍ତି କିପରି ବ୍ୟାଘାତ ହୋଇଛି, ଲେଖକ ଏଠାରେ ତା ବର୍ଣ୍ଣନା କରିଛନ୍ତି। ଏବେ ଆମେ ଏଇ ଗଳ୍ପ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ ଟିକେ ପରିଚିତ ହେଇଯିବା। ନା ଲେଖକ ଏଠାରେ ଅଛନ୍ତି ଗୋଦାବରୀଶ ମହାପାତ୍ର। ଦେଖିବା ଏବେ ଗୋଦାବରୀଶ ମହାପାତ୍ର ଏକାଧାରେ ଜଣେ ଦେଶପ୍ରେମୀ ସୁସାହିତ୍ୟିକ ଥିଲେ। ନା ସେ ଥିଲେ କ'ଣ ଦେଶପ୍ରେମୀ, ଅର୍ଥାତ୍ ଦେଶକୁ ବହୁତ ଭଲ ପାଉଥିଲେ, ଦେଶ ମାତୃ ସେବା କରୁଥିଲେ, ଆଉ ଦେଶର ସ୍ୱାଧୀନତା ଦେବା ପାଇଁ ସେ ମଧ୍ୟ ନିଜ କେତେ ଅନେକ ଚେଷ୍ଟା ପ୍ରଚେଷ୍ଟା କରିଥିଲେ, ଆଉ ସୁସାହିତ୍ୟିକ ଥିଲେ। ସାହିତ୍ୟିକ ଜଣେ ଭଲ ଲେଖାକାର ଓ ସାହିତ୍ୟିକ ମଧ୍ୟ, ସେ ସାହିତ୍ୟକୁ ଭଲ ପାଉଥିଲେ, ବିଭିନ୍ନ ଲେଖାଲେଖି କରୁଥିଲେ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଥିଲେ। ନା ତାଙ୍କର କ'ଣ ସ୍ୱତନ୍ତ୍ର ଗୁଣ ଅଧିକାର ଥିଲା? ନା ସେ ଭଲ କବିତାର ଲେଖିପାରୁଥିଲେ, ଗଳ୍ପ ମଧ୍ୟ କିଛି ବହୁତ ଲେଖିଥିଲେ, ଉପନ୍ୟାସ କିଛି ଲେଖିଥିଲେ, ରଚନା ମଧ୍ୟ ସେ ସ୍ୱତନ୍ତ୍ର ଅଧିକାର ଥିଲା ତାଙ୍କର। ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି ନଗଣ୍ୟ ଘଟଣାକୁ ଅସାଧାରଣ ଭାବରେ ଉପସ୍ଥାପନ କରି ତାଙ୍କର ବିଶେଷତ୍ୱ। ନା କ'ଣ ଏଇ ସମାଜରେ ଘଟୁଥିବା ପ୍ରତ୍ୟେକ ଦିନ ନୀତିଦିନିଆ ଘଟଣାକୁ ନେଇ ସେ ଏକ ନୂତନ ଗଳ୍ପ, କାହାଣୀ, ପ୍ରବନ୍ଧ ଇତ୍ୟାଦି ରଚନା କରିଥାନ୍ତି, ଯାହାକୁ ଏକ ସ୍ୱତନ୍ତ୍ର ଉପସ୍ଥାପନା ମାଧ୍ୟମରେ ଆମ ସେ ବିଭିନ୍ନ ସମାଜରେ ଘଟିଯାଉଥିବା ଘଟଣାବଳୀକୁ ତାଙ୍କ ଲେଖା ବା ରଚନା ମାଧ୍ୟମରେ ପ୍ରକାଶ କରିଥାନ୍ତି। ତାଙ୍କ ଗଳ୍ପ ଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ସହ ସମାଜ ସଚେତନ ଓ ସଂସ୍କାର ପ୍ରୟାସ ପରିଲିଖିତ। ନା ତାଙ୍କ ଗଳ୍ପ ଗୁଡ଼ିକରେ କ'ଣ କୁହାଯାଇଛି? ନା ମନୁଷ୍ୟକୁ କିପରି ସଚେତନ କରିବା, ତାକୁ ଜାଗ୍ରତ କରିବା ଓ ସଂସ୍କାରର ପ୍ରୟାସ କରାଯାଇଥିଲା। ନା ସମାଜରେ ପ୍ରଚଳିତ ଥିବା ବିଭିନ୍ନ କୁ ଅଭ୍ୟାସ ବା ଖରାପ ପ୍ରଥାକୁ ଦୂର କରିବା, ତତ୍ସହିତ ସମାଜ କ'ଣ ମନୁଷ୍ୟକୁ ସଚେତନତା କରାଇବା ତାଙ୍କର ଲକ୍ଷ୍ୟ। ସେ ରଚନା କରିଥିବା କେତେକ ଦେଖିବା।
ସେ ନିଆଁଖୁଣ୍ଟା ପତ୍ରିକାର ସମ୍ପାଦନା କରି ସାମାଜିକ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର ଗୋଟେ ପତ୍ରିକା ଥିଲା, ତାର ଯାହାର ନାଁ ହେଉଛି ନିଆଁଖୁଣ୍ଟା। ସେ ଏ ପତ୍ରିକାରେ କ'ଣ ପ୍ରକାଶ କରିଥିଲେ ନା ସମାଜରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ନିଜେ ସ୍ୱର ଉତ୍ତୋଳନ କରିବା ସହିତ ସେଇ ଲେଖାମାନ ପ୍ରକାଶ ଏ ନିଆଁଖୁଣ୍ଟା ପତ୍ରିକାରେ ପ୍ରକାଶ କରି ସାଧାରଣ ଜନସାଧାରଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ତାଙ୍କ ସାହିତ୍ୟ ସୃଷ୍ଟି ଗୁଡ଼ିକ ମଧ୍ୟ ଏଥିରେ କ'ଣ ଥିଲା, ସେ କ'ଣ କ'ଣ ରଚନା କରିଥିଲେ ନା କଣ୍ଟା ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ, ମୁଁ ଦିନେ ମନ୍ତ୍ରୀ ଥିଲି ଗ୍ରନ୍ଥ ଅତ୍ୟନ୍ତ ଲୋକପ୍ରିୟ। ନା କ'ଣ? କଣ୍ଟା ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି, ଏଇ ରଚନା ଗୁଡ଼ିକ ତାଙ୍କର ସବୁଠାରୁ ଜଣାଶୁଣା ବା ସମସ୍ତେ ଜାଣନ୍ତି। ସେ ଏଇ ରଚନା ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ବା ନାଁ ଅର୍ଜନ କରିଥିଲେ। ଏବେ ଆସ ଗଳ୍ପଟିକୁ ପଢ଼ିବା। ଧ୍ୟାନମଗ୍ନ ଋଷି ପରି କେତେ ଯୁଗରୁ ସେ ପାହାଡ଼ଟା ଠିଆ ହୋଇଛି, ତାର ଇତିହାସ କେହି ଜାଣନ୍ତି ନାହିଁ। ତାହେଲେ ଏଠାରେ ଗାଳ୍ପିକ ପ୍ରଥମରୁ କହିଲେ ଏକ ପାହାଡ଼ର ବର୍ଣ୍ଣନା କରିବାକୁ ଯାଇ ସେ କହିଛନ୍ତି ନା କିପରି କ'ଣ କହିଛନ୍ତି ନା ଧ୍ୟାନମଗ୍ନ ଋଷି ପରି। ତୁମେ ଜାଣିଛ, ଋଷିମାନେ ଯେପରି ତାଙ୍କର ତପସ୍ୟା କରିଥାନ୍ତି, ସେ ଧ୍ୟାନ କରିଥାନ୍ତି, ସେତେବେଳେ ସେ ସେମିତି ସେ ଧ୍ୟାନ ବା ଜପରେ ବସନ୍ତି, କେବେ ହଲନ୍ତି। ଠିକ୍ ସେହିପରି ନା କବି ଏଠାରେ ପାହାଡ଼କୁ ଏକ ଧ୍ୟାନମଗ୍ନ ଋଷି ସହିତ ତୁଳନା କରି କହିଛନ୍ତି ନା କେଜାଣି କେଉଁ ଯୁଗରୁ ବା କେଉଁ କାଳରୁ ସେ ପାହାଡ଼ଟି ଠିଆ ହୋଇଛି, ତାର ଇତିହାସ କେହି ଜାଣନ୍ତି ନାହିଁ। ଇତିହାସ ମାନେ ତାର ଅତୀତ। ସେ ପାହାଡ଼ର ଯେ ଗୋଟେ ପାହାଡ଼ ବର୍ଣ୍ଣନା କରିଛନ୍ତି ନା ପାହାଡ଼ର ଅବସ୍ଥା କିପରି ନା ସେ ଧ୍ୟାନମଗ୍ନ ଋଷି ପରି ତୁଳନା କରିଛନ୍ତି। ଆଉ ମଧ୍ୟ କ'ଣ କହିଛନ୍ତି ନା ଏ ପାହାଡ଼ଟା କେଉଁ ଯୁଗରୁ ଠିଆ ହେଇଛି କେଜାଣି, ତାର ଇତିହାସ ବା ତାର ଅତୀତ କାହାକୁ କେହି ଜାଣନ୍ତି ନାହିଁ। କେବେ ପାହାଡ଼ଟା ତିଆରି ହେଲା, କେବେ ସୃଷ୍ଟି ହେଲା, କ'ଣ ଏସବୁ ବିଷୟରେ କାହାର ଧାରଣା ନାହିଁ ବା କେହି ଜାଣନ୍ତି ନାହିଁ। କେବେ ପ୍ରଥମେ ପାହାଡ଼ ଉପରେ ପ୍ରଥମ ଜମାଟ ବାନ୍ଧିଲା? ତାହେଲେ ସେ ପାହାଡ଼ଟା ଆମେ କହିବା ପାହାଡ଼ଟା କ'ଣ ଦିନକରେ ପିଲାମାନେ ସୃଷ୍ଟି ହେଇଥିବ ନା ତ? ଏମିତି ପାହାଡ଼ଟା କେମିତି ସୃଷ୍ଟି ହେଇଥିବ? ଏମିତି ଆଗ ପ୍ରଥମେ ପାହାଡ଼ ଗୋଟେ ପଥର ଜମି ରହିଲା, ତାପରେ ଆଉ ପଥର ଜମା ହେଇ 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 ପାହାଡ଼ଟା ସୃଷ୍ଟି ହେଇଥିବ। ଏମିତିକି ଆମେ ଯଦି ପଢ଼ିବା, ପାହାଡ଼ର ସୃଷ୍ଟିର ବହୁତ ଗୁଡ଼ିଏ ମାଧ୍ୟମ ଅଛି। ତୁମେ ତୁମର ସୋସିଆଲ୍ ଷ୍ଟଡ଼ି କ୍ଲାସ୍ରେ ଜାଣିପାରିବ ପାହାଡ଼ କେମିତି ସୃଷ୍ଟି ହେଇଛି। ତାହେଲେ ଏଠି ସାହିତ୍ୟିକ ଦୃଷ୍ଟିରୁ କୁହାହେଇଛି କ'ଣ ନା ପାହାଡ଼ ଗୋଟେ ପାହାଡ଼ ପଥର ଉପରେ ଗୋଟେ ପାହାଡ଼, ଏଇ ପଥର ଜମି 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 ପାହାଡ଼ ସୃଷ୍ଟି ହେଇଛି। ମାନେ ଏଇ କଥାଟା ଆମେ ସାହିତ୍ୟିକ ମାଧ୍ୟମରେ କହିପାରିବା। ତାହେଲେ କ'ଣ ନା କେଜାଣି କେଉଁ ଯୁଗରୁ ନା ପାହାଡ଼ ଉପରେ ପ୍ରଥମ ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ତରୁଲତା ଦେହରେ ଶ୍ୟାମଳ ପତ୍ର ଦେଖାଦେଲା। ଆଉ ପାହାଡ଼ ଥିବ ତ ଖାଲି ଥୁଣ୍ଟା ପାହାଡ଼ ନଥିବ ନା, ସେଥିରେ ବିଭିନ୍ନ କ'ଣ ହେଇଥିବ, ବିଭିନ୍ନ ଗଛ ଘାସ ଏଇଭଳିଆ ସବୁଜ ଉଦ୍ଭିଦରେ ପରିପୂର୍ଣ୍ଣ ଥିବ ନା। କେବେ ନା ସେଇ ପାହାଡ଼ଟିରେ କେବେ ପ୍ରଥମେ ତାର ତରୁଲତା ବା ତାର ଛୋଟ ସମୟ ଯେତେ ପାହାଡ଼ ସୃଷ୍ଟି ହେଇଛି, କେବେ ତା ଶ୍ୟାମଳ ପତ୍ର ଦେଖାଦେଲା। ଶ୍ୟାମଳ ହେଲା କ'ଣ? ଛୋଟ ଛୋଟ ବୃକ୍ଷ ବା ଗଛ ଗୁଡ଼ିକ କେବେ ଜନ୍ମ ଲାଭ କଲା ତା ପାହାଡ଼ ଉପରେ। ଫୁଲ ଫୁଟି ହସିଲା। ଆଉ କ'ଣ ହେଲା ନା ସେ ପାହାଡ଼ରେ ବିଭିନ୍ନ ନାନାଦି ଫୁଲ ଫଳ ଗଛ ଇତ୍ୟାଦି ହେଇଥିବ। ଆଉ କେବେ ଫୁଲ ଫୁଟି ହସିଲା ସେ କଥା ମଧ୍ୟ କେହି କହିପାରିବେ ନାହିଁ। ଏଠାରେ ଗାଳ୍ପିକ କହିଛନ୍ତି କ'ଣ ନା ଯେଉଁ ପାହାଡ଼ଟି ସୃଷ୍ଟି ସେ ବର୍ଣ୍ଣନା କରିଛନ୍ତି, ସେ ପାହାଡ଼ ବିଷୟର ପାହାଡ଼ ବିଷୟରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ନା ସେ ପାହାଡ଼ରେ କେବେ ପଥର ଜମାଟ ହେଇ ସୃଷ୍ଟି ହେଲା, କେବେ ତା ଦେହରେ ଫୁଲ ଫଳ ଫୁଟିଲା, ଆଉ କେବେ ତାର ତରୁଣ ଦେହରେ ବୃକ୍ଷଲତା ହେଲା, ଆଉ ପ୍ରଥମେ କ'ଣ ନା ଏଇ କଥାକୁ ମଧ୍ୟ କେହି କହିପାରିବେ ନାହିଁ ବୋଲି ଗାଳ୍ପିକ ଏଠାରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ। ତାହେଲେ କ'ଣ ସେ ପାହାଡ଼ ଉପରେ ଆଉ ପାହାଡ଼ ଅଛି ମାନେ ସେଥିରେ ନିହାତି ଜୀବଜନ୍ତୁ ମାନେ ବସା ବାନ୍ଧି ରହିବେ। ଆଉ ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା। କ'ଣ ହେଲା ନା ସେଥିରେ ବିଭିନ୍ନ ନାନାଦିର ପ୍ରକାରର ବଣଜନ୍ତୁ ଗୁଡ଼ିକ ବସା ବାନ୍ଧି ରହିଲେ, ଆଉ ପକ୍ଷୀମାନେ କ'ଣ କଲେ? କିଚିରିମିଚିରି ଶବ୍ଦ କରି ଗୀତ ଗାଇଲେ। ଆଉ ବର୍ଷା ତାର କ'ଣ କଲା? ବର୍ଷା ତାର କପାଳ ଧୋଇଲା। କପାଳ ପିଲାମାନେ ଅଗ୍ରଭାଗ, ଯେଉଁ ପର୍ବତ ବା ପାହାଡ଼ର ଅଗ୍ରଭାଗ ବା ଶିଖରକୁ ଆମେ କପାଳ କହିବା। ଯେତେବେଳେ ବର୍ଷା ହେବ, ଆମେ କାହା ଉପରେ ପଡ଼ିବ? ତାର ଶିଖର ଉପରେ ବା ପଡ଼ିବ ନିହାତି। ତାକୁ କବି ଏଠାରେ କ'ଣ ଗାଳ୍ପିକ ତୁଳନା କରିବାକୁ ଯାଇଛି, କହିଛନ୍ତି ନା ବର୍ଷା ତାର କପାଳ ବା ଉପର ଭାଗକୁ ଧୋଇଦେଲା। ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶରେ ତାକୁ ପିନ୍ଧାଇ ଦେଲେ। କ'ଣ? ସୂର୍ଯ୍ୟ ଯେତେବେଳେ ଦେଖିବ, ଦିନ ବେଳେ ସୂର୍ଯ୍ୟଙ୍କ କିରଣ ପଡ଼ିଲା ସେତେବେଳେ ପାହାଡ଼ ସମସ୍ତଙ୍କୁ କ'ଣ ଦେଖାଯିବ। ଚନ୍ଦ୍ର ପକେଇଲା, କୋମଳ ଆଲୋକ ଦେଲା। ତାରା ମଧ୍ୟ କୋମଳ ଆଲୋକ ଦେଲା ରାତିରେ। ନା ଆକୁ କହିଛନ୍ତି କ'ଣ ଗାଳ୍ପିକ? ନା ସୂର୍ଯ୍ୟ ଚନ୍ଦ୍ର ତାରା ଏଇ ପର୍ବତକୁ କେତେବେଳେ କେତେ ବେଶରେ କ'ଣ ତାକୁ ପରିବର୍ତ୍ତନ କରିଦେଲେ, ସେ କଥା ପାହାଡ଼ କେବଳ ଜାଣେ। ହେଲା, ଏଇସବୁ କଥା ଗୁଡ଼ିକ ପାହାଡ଼ ନିଜେ ହିଁ ଜାଣେ, ଆଉ କେହି ଜାଣନ୍ତି ନାହିଁ। ନା କ'ଣ ଜାଣିଲେ କବି ଗାଳ୍ପିକ କହିଲେ ନା କେବେ ତାର ପାହାଡ଼ ଜମାଟ ବାନ୍ଧିଲା, କେବେ ପାହାଡ଼ଟି ସୃଷ୍ଟି ହେଲା, କେବେ ତା ଦେହରେ ଗଛଲତା ହେଲା, କେବେ ଫଳ ଫଳିଲା, କେବେ ଫୁଲ ଫୁଟିଲା, ଆଉ ସେଥି ସେଇ ପାହାଡ଼ ଉପରେ କେବେ ବସା ବାନ୍ଧିଲା, ପକ୍ଷୀମାନେ ଗୀତ ଗାଇଲେ। ବର୍ଷା କ'ଣ କଲା? ତାର ଉପର ଭାଗକୁ, ଅଗ୍ରଭାଗ ବା ତାର କପାଳ ସହିତ ତୁଳନା, କପାଳକୁ ଧୋଇଦେଲା। ଆଉ ସୂର୍ଯ୍ୟଚନ୍ଦ୍ର ତାରା ତାକୁ କିପରି ଭାବରେ ସୂର୍ଯ୍ୟ କିରଣ ଦେଲେ ବା କୋମଳ ଦେଲେ, ତାକୁ ବିଭିନ୍ନ ରୂପ ଦେଲେ ଇତ୍ୟାଦିକୁ କବି ଏଠାରେ ସରି କ'ଣ ଗାଳ୍ପିକ ଠାରେ ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି, ପାହାଡ଼ ବିଷୟରେ ବର୍ଣ୍ଣନା କରିବାକୁ ଯାଇଛନ୍ତି। ଦେଖିବା ତାପରେ, ଏ ହେଉଛି ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ତାହେଲେ ସେ ପାହାଡ଼ଟିର ନାଁ ଥିଲା କ'ଣ? ପାହାଡ଼ କାହା ପାଖରେ? ମଧୁପୁରଗଡ଼ ପାହାଡ଼ର ଅତି ଗୋପନୀୟ କଥା। ଏ କଥା କେହି ଜାଣନ୍ତି କି କେହି ଜାଣିପାରିବେ ନାହିଁ ମଧ୍ୟ। ଏଇ ପାହାଡ଼ ବିଷୟରେ କେହି ଜାଣନ୍ତିନି ନା ଜାଣନ୍ତି ନାହିଁ କି କେହି ଜାଣିପାରିବେ ନାହିଁ। ଏହାପରେ ଯାହା ଘଟିଲା ତାହା କୁହାଯାଇଛି। ତାହେଲେ ଏହାପରେ କ'ଣ କ'ଣ ପାହାଡ଼ର କ'ଣ ଘଟିଛି? ତ ପାହାଡ଼ରେ କ'ଣ ହେଇଛି? ଗଛ ଉଠିଛି, ବିଭିନ୍ନ ପକ୍ଷୀ ପଶୁ ପକ୍ଷୀ ଅଛନ୍ତି, ତାର କ'ଣ ହେଇଛି, ଆଉ ମଧ୍ୟ ବିଭିନ୍ନ ବନ୍ୟଜନ୍ତୁମାନେ ଅଛନ୍ତି। ଏଇସବୁ ପରେ କ'ଣ ହେଇଛି? ପାହାଡ଼ର କ'ଣ କ'ଣ ଘଟିଯାଇଛି ଏଠାରେ ତାହା ବର୍ଣ୍ଣନା ତାପରେ କ'ଣ କ'ଣ ଘଟିଲା ଏଠାରେ ବର୍ଣ୍ଣନା କରାଗଲା। ପାହାଡ଼ ତଳେ ଜଙ୍ଗଲ ଦିଗ୍ ଦିଗନ୍ତ ଧରି ତାର ସୀମା କେତେ ଦୂର ବ୍ୟାପି ରହିଛି ତାର ଠିକଣା ନାହିଁ। ପାହାଡ଼ ନା ପାହାଡ଼ରେ ସବୁ କ'ଣ ପରିପୂର୍ଣ୍ଣ ଥିଲା? ବିଭିନ୍ନ ସବୁଜ ବନାନୀ ବା ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ଦିଗ୍ ଦିଗନ୍ତ, ଦିଗ୍ କ'ଣ ଦିଗ୍ବଳୟ ମାନେ ଅତି ଅନତି ଦୂରରୁ, ବହୁତ ଦୂରରୁ କ'ଣ ଥିଲା? ବହୁତ ଦୂରରୁ ତାର କେତେ ସୀମା, ପାହାଡ଼ଟିର କେଉଁଠୁ ଆରମ୍ଭ କେଉଁଠାରେ ଶେଷ ହୋଇଛି, କେତେ ଦୂର ବ୍ୟାପିଛି ତାହାର ଠିକଣା ନାହିଁ ବା ତାକୁ କେହି ଠିକରେ କହିପାରିବେ ନାହିଁ। ସୃଷ୍ଟିର ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ତାହେଲେ କ'ଣ ସୃଷ୍ଟିର ଆଦ୍ୟରୁ, ଆଦ୍ୟରୁ ପିଲାମାନେ ଆରମ୍ଭରୁ, ଯେବେ ସୃଷ୍ଟି ପୃଥିବୀ ଯେବେ ସୃଷ୍ଟି ହେଇଥିଲା, କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି। ତାହେଲେ ସେଇ ପାହାଡ଼ଟି ଉପରେ କେବେ ମାନବ ଯାଇଥିଲେ ବା ନଯାଆନ୍ତି କେହି କହିପାରିବେ ନାହିଁ। ମାତ୍ର ହଠାତ୍ ଦିନେ କ'ଣ ହେଇଛି? ଟମକ ବଜାଇ, ଟମକ ଅର୍ଥ ନାଗରା ବଜାଇ ବା ସମସ୍ତଙ୍କୁ ଜଣାଇ ଦିଆଯାଇ, ବାଜା ବଜାଇ ଜଣାଇ ଦିଆଯାଇ କୁହାଗଲା, ଜଣା ଦିଆଯାଇ କହିଲେ କ'ଣ କରାଗଲା? କେତେଜଣ ଲୋକ ଆସି ସେ ପାହାଡ଼ର ତଳକୁ ଆସି ମାପି ଦେଇ ଗଲେ। ପାହାଡ଼ଟିର କେତେ ଓସାର କ'ଣ ନାହିଁ ମାପ କରିଦେଇ ପଳେଇଲେ। ଯେତେବେଳେ ବାଜା ବାଜିଛି ବା ନାଗରା ବାଜିଛି, କ'ଣ ହେଲା ତାପରେ? ବଣଜନ୍ତୁ ଚମକି ଉଠିଲେ। ଗଛପତ୍ର ପବନରେ ଢଳି ଢଳିକା ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ? ତାହେଲେ ସେଇ ପାହାଡ଼ ଉପରେ ଥିବା ଜୀବଜନ୍ତୁ ସେଇ ନାଗରା ବାଜିବା ଶବ୍ଦ ପରେ ସେ ଚମକି ପଡ଼ିଛନ୍ତି। ଆଉ ସେ ଜଙ୍ଗଲର ଗଛପତ୍ର ଗୁଡ଼ିକ ଢଳି ଢଳିକି କ'ଣ କଥାବାର୍ତ୍ତା କଥୋପକଥନ କରିଛନ୍ତି? ଅବ୍ୟକ୍ତ, ଯାହା କହିହେବ, ଅବ୍ୟକ୍ତ ଅର୍ଥ ପିଲାମାନେ ଯାହା କହିହେବ ନାହିଁ। ସେ କ'ଣ କଥା ହେଇଛନ୍ତି? ଏ ରାଜ୍ୟରେ, ଏ ଜଙ୍ଗଲ ରାଜ୍ୟରେ ଏ ପୁଣି କ'ଣ ଶବ୍ଦ ଘଟୁଛି, ଏସବୁ କ'ଣ ଘଟଣା ଘଟିଯାଉଛି। କିଛି ଦିନ ଗଲା, ଦେଖୁ ଦେଖୁ ମୂକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାରଘାତରେ ବଣଭୂମିକୁ ଭୀତତ୍ରସ୍ତ କରି ଦେଇ ଗୋଟିଏ ପରେ ଗୋଟିଏ ଢଳି ପଡ଼ିଲେ। ତାହେଲେ କିଛି ଏହିପରି ଯେତେବେଳେ କିଛି ଲୋକମାନେ ଆସି ପାହାଡ଼ର ତଳ ଭାଗକୁ ମାପି ଦେଇଗଲେ, ତାପରେ କ'ଣ ଘଟିଛି? ଦେଖୁ ଦେଖୁ କ'ଣ ହେଇଛି? ମୂକ ଜଡ଼ ତରୁଗୁଡ଼ାକୁ କାଠୁରିଆ ମାନେ, ଯେଉଁମାନେ କାଠ କାଠ, କାଠୁରିଆ ମାନେ, କାଠୁରିଆ କୁହାଯାଏ, ପ୍ରଚଣ୍ଡ କୁଠାରଘାତରେ ସେ କ'ଣ କଲେ? ସେଇ ତରୁ ଗଛ ଗୁଡ଼ିକୁ ସେ ଜଙ୍ଗଲ, ସେ ପାହାଡ଼ ଉପରେ ଥିବା ତାକୁ ଆଣିକି କୁଠାରଘାତ ମାନେ ତାକୁ କାଟି ଦେଇ ବଣଭୂମିକୁ ଭୀତତ୍ରସ୍ତ କରିଦେଇ ବଣ ଭିତରୁ ବଣ ସବୁ ଭୟଭୀତ କରିଦେଇ ପକାଇଲେ। ଗୋଟିଏ ପରେ ଗୋଟିଏ ଢଳି ପଡ଼ିଲେ। ଯେତେବେଳେ ଗଛ ଗୁଡ଼ିକୁ, ବିଶାଳକାୟ ଗଛ ଗୁଡ଼ିକୁ କାଠୁରିଆ ମାନେ କାଟିକି ସଫା କରିଦେଇଛନ୍ତି, ସେତେବେଳେ ଜଙ୍ଗଲର ସମସ୍ତ ଗଛମାନେ ଭୟଭୀତ ହୋଇପଡ଼ିକି କ'ଣ ତ ଗୋଟିଏ ପରେ ଗୋଟିଏ ତଳେ ଢଳି ପଡ଼ିବା ପଡ଼ିଗଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ର ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିଶେଷ ଏକ କ'ଣ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ଅଳ୍ପ କିଛି ଦିନ ମଧ୍ୟରେ ଯେତେବେଳେ କାଠୁରିଆ ଗୁଡ଼ିକ ସେ ପାହାଡ଼ ଉପରେ ଉଠିଥିବା ଗଛ ଗୁଡ଼ିକୁ କାଟି ସଫା କରିଦେଲେ, ତାର କିଛି ଦିନ ପରେ କ'ଣ ହେଇଛି? ପାହାଡ଼ର ଭୀଷଣ ଦୁର୍ଭେଦ୍ୟ, ଭୀଷଣ ହେଲା ଅତ୍ୟନ୍ତ, ଦୁର୍ଭେଦ୍ୟ ହେଲା ଯାହାକୁ ଭେଦ କରିହେବ ନାହିଁ। ନହେଲେ ଯେଉଁ ପାହାଡ଼ ଗୁଡ଼ିକୁ ଅତି କଷ୍ଟରେ ବା ଅତି ସହଜରେ ପହଞ୍ଚି ହେବ ନାହିଁ, ବା ସେଇ ଜଙ୍ଗଲକୁ କାଟି ସେ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ସେ ଜଙ୍ଗଲଟି ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ପରିଣତ ହେଲା। ବନରାଜ୍ୟରେ ହାହାକାର ପଡ଼ିଲା। ଯେତେବେଳେ ସେଇ ଜଙ୍ଗଲକୁ କାଟି ସଫା କରି ଦିଆଗଲା, ସେ ଚାରିଆଡ଼େ କ'ଣ ହାହାକାର ପଡ଼ିଲା। କ'ଣ ଶୁଣା, କ'ଣ ହେଲା ନା ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ଆମେ ଜାଣିଛେ ଅତ୍ୟାଚାର ଆମେ କ'ଣ କହିବା? ଅନ୍ୟ ପ୍ରତି ଯେତେବେଳେ କୌଣସି କଷ୍ଟ ଦିଆଯାଏ, ଠିକ୍ ସେହିପରି ସେ ଜଙ୍ଗଲକୁ ଯେତେବେଳେ ବିଭିନ୍ନ ପଶୁପକ୍ଷୀ, ଜୀବଜନ୍ତୁ ସେ ତା'ର ବାସସ୍ଥଳୀ ଥିଲା, ସେତେବେଳେ ଜଙ୍ଗଲକୁ କାଟି ସଫା କରି ଦିଆଯାଇଛି। ସେତେବେଳେ ଏତେ ସୁନ୍ଦର ବନାନୀ ଜଙ୍ଗଲ ଶେଷରେ ଏକ ପଡ଼ିଆରେ ପରିଣତ ହେଲା, ଯାହାଫଳରେ ବନରାଜ୍ୟର ସୌନ୍ଦର୍ଯ୍ୟ ନଷ୍ଟ ହେଲା, ତାର ସେ ତା ଗାରିମା ହରେଇଲା, ସେ ଏକ ଖୋଲା ପଡ଼ିଆରେ ପରିଣତ ହେଇଛି। ଆଉ ୟାକୁ ମଧ୍ୟ କ'ଣ କୁହାଗଲା ନା ମାନବର ଅତ୍ୟାଚାରରେ ଆଜି ସେ ଜଙ୍ଗଲର ତା'ର ସୁଖ ଶାନ୍ତି ସବୁ ହରାଇଛି। ସେଥିରେ ବାସ କରୁଥିବା ଜୀବଜନ୍ତୁ ମଧ୍ୟ ତା'ର ସୁଖ ଶାନ୍ତି, ତା'ର ସେମାନଙ୍କ ଖୁସି ଭଲ ପାଇବା, ସେ ଯେଉଁ ବାସସ୍ଥଳୀ ଥିଲା ସେସବୁ ହରାଇଛନ୍ତି। କ'ଣ ପାଇଁ ନା ମାନ୍ୟବର ଆଜି ଅତ୍ୟାଚାର କରିଛି। ମାନବ ଆଜି ସେ ଜଙ୍ଗଲ ଉପରେ, ସେ ଜଙ୍ଗଲର ପଶୁପକ୍ଷୀ ଉପରେ ଆଜି କ'ଣ କରିଛି? ଅତ୍ୟାଚାର କରିଛି, ତାକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣ ଭୀଷଣତର ହେଲା। ତାହେଲେ ସେଇ ଅଳ୍ପ କିଛି ଦିନ ମଧ୍ୟରେ ମାନବର ଅତ୍ୟାଚାର, ମାନବ ଯେଉଁ ତା'ର ସେ ଜଙ୍ଗଲକୁ ଭୀଷଣରୁ ଭୀଷଣତର ଅଳ୍ପ ହେଇ ନଷ୍ଟ କରିଥିଲା। ଏମିତି ବହୁତ ପ୍ରକାର ଗଛଲତା କାଟି ପୁରା ତାକୁ ଜଙ୍ଗଲକୁ ପୁରା ସଫା କରିଦେଲେ। ସେ ରାଜ୍ୟରେ କାହାର ଡାଳ ହଣା ହେଲା ନା ସେ ବନ ରାଜ୍ୟ ବା ଜଙ୍ଗଲରେ କାହାର ଡାଳ ହଣା ହେଲା, କାହାର ମୂଳ ତାଡ଼ି କ'ଣ ତଡ଼ାଗଲା। ଯେଉଁଠି ଦରକାର ପଡ଼ିଲା କାହାର ଡାଳକୁ ହାଣି ଦେଇ ଛାଡ଼ିଦେଲେ, ଯେଉଁଠି ଦରକାର ପଡ଼ିଛି କାହାର କେଉଁ ଗଛର ମୂଳକୁ ମଧ୍ୟ ତାଡ଼ିଦେଲା। ଆଉ କାହାର ବା ମୁଣ୍ଡକୁ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାର ଛାଡ଼ି ଦିଆଗଲା। ଆଉ କେଉଁ ଗଛ ଗୁଡ଼ିକ ଡାଳପତ୍ର ହାଣି ତା ମୁଣ୍ଡକୁ କାଟି ତାକୁ ଥୁଣ୍ଟା ବା ଶ୍ରୀହୀନ ମାନେ ଶୋଭନୀୟ ବା ଆମେ କହିବା ଗୋଟେ ଗଛଟିଏ ଯେତେବେଳେ ସୁନ୍ଦର ଦେଖା, କେମିତି ସୁନ୍ଦର ଦେଖାଯାଏ? ଯେତେବେଳେ ତା'ର ଶାଖା ପ୍ରଶାଖା ଡାଳପତ୍ର ଥିବ, ସେଥିରେ ପତ୍ର ହେଇଥିବ, ତା'ର ଫୁଲ ଫୁଟିଥିବ, ହେଲା ଝାମ୍ପୁରି ଝାମ୍ପୁରିଆ ହେଇକି ଚାରିକରୁ ଥିବ, ସେତେବେଳେ ସେ ଗଛଟି ସୁନ୍ଦର ଦେଖାଯିବ। କିନ୍ତୁ ଯଦି ଆମେ ସେ ଗଛଟିକୁ ତା ଡାଳପତ୍ର ଗୁଡ଼ିକୁ ହାଣି ଦେଇକି ଛାଡ଼ିଦେବା ସେମିତି ହେଲା, ଗଛଟି ତା ସବୁ ଡାଳକୁ ହାଣି ଦିଆଯିବ, ମଝିରେ କେବଳ ଗଣ୍ଡିଟା ଛାଡ଼ିଦେବା, ସେଟା ସେ ସୁନ୍ଦର ଦେଖାଯିବ କି? ଆଉ ସେଠାରେ ଶ୍ରୀହୀନ କୁହାଗଲା, ଥୁଣ୍ଟା କରି ଦିଆଗଲା। ଶ୍ରୀହୀନ ହେଲା କ'ଣ? ତାର ଶୋଭନୀୟ ବା ରୂପ ଲାବଣ୍ୟ ହଜିଯାଇଛି, ହଜାଇ ଦିଆଗଲା। ଗୋଟେ ଯେଉଁ କୌଣସି ଗଛ ହଉ, ବାରିପଟେ ଗୋଟେ ଫୁଲ ଗଛ ଲଗେଇଛ, ସେ ଫୁଲ ଗଛ ଡାଳ ପତ୍ର ଖାଲି ମଝିରେ ତା ରଖିବ, ଆଉ ସେ ତା ପତ୍ର ଫତ୍ର ଛିଣ୍ଡେଇ ଫୋପାଡ଼ି ଦେବ, ସେ ସୁନ୍ଦର ଦେଖାଯିବ କି? ଦେଖାଯିବ ନାହିଁ। ଠିକ୍ ସେହିପରି କ'ଣ ସେ ଜଙ୍ଗଲ ମଧ୍ୟରେ କ'ଣ କରାଗଲା? କେଉଁ ଗଛକୁ ଟୋଟାଲ ମୂଳରୁ ତାଡ଼ିକି ଫୋପାଡ଼ି ଦେଲେ, କେଉଁ ଗଛକୁ ମୂଳରୁ କାଟି ଦିଆଗଲା, କେଉଁ ଗଛ ଡାଳ କାଟି ଦିଆଗଲା, ଆଉ କେଉଁ ଗଛ ଗୁଡ଼ିକ ସେ ଥୁଣ୍ଟା କରି ଛିଡ଼ାଗଲା, ତାର ଡାଳ ପତ୍ର ହାଣିଦେଲେ, କେବଳ ସେ ଗଣ୍ଡିଟା କେବଳ ଛିଡ଼ା ହେଲା, ଏମିତି କରାଗଲା। ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଜଙ୍ଗଲବାସୀ କ'ଣ କଲେ? ସେ ଜୀବଗଣ ସେ ବାସ କରୁଥିଲେ, ତାଙ୍କୁ ଗୁଳି ଶର ଓ ଖଣ୍ଡା ବଳରେ ଲୋପ କରିବାକୁ ପ୍ରଚେଷ୍ଟା କରିବା ଚେଷ୍ଟା କରାଗଲା। ଆଉ ସେ ପାହାଡ଼, ସେ ଜଙ୍ଗଲରେ ବାସ କରୁଥିବା ଜୀବଜନ୍ତୁମାନଙ୍କୁ ଗୁଳି କରି ତାକୁ ମରାଗଲା। ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କରିବ କ'ଣ? ନା, ଏସବୁ ଘଟଣା କିଏ ଦେଖୁଛି? ସେହି ପାହାଡ଼ ଦେଖୁଛି। ତାର ସେ ଆଜି ଉପାୟହୀନ। ତା ହାତରେ ସେ ଜଙ୍ଗଲକୁ ରକ୍ଷା କରିବାର କିଛି ବାଟ ମଧ୍ୟ ନାହିଁ। ସେ ଆଜି ସାଜିଛି, ସବୁ ଦେଖୁଛି, ସବୁ ସହିଲା, ସବୁ ସହୁଛି କ'ଣ, କିନ୍ତୁ ମୂକ ପରି କିଛି କରିପାରୁ ନାହିଁ। ଏହାପରେ ପର୍ବତର ବୁକୁ ଭିତରୁ, ଆଚ୍ଛା, ଏହାପରେ ପର୍ବତର ବୁକୁ ଭିତରକୁ ଲୁହା ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ଆଉ କ'ଣ, ଗଛ ଗୁଡ଼ିକୁ କାଟି ଦିଆଗଲା, ତାକୁ ଏକ ବିସ୍ତୀର୍ଣ୍ଣ ପଡ଼ିଆରେ ପରିଣତ କରାଗଲା। ଆଉ ପର୍ବତର ଛାତି ଭିତରେ ଲୁହା ଶାବଳ ଭର୍ତ୍ତି କରି କେତେକ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ଆଉ ସେ ପାହାଡ଼ ମଧ୍ୟରେ ଉପରେ କ'ଣ ଲୁହା ଶାବଳ ପକାଇ ସେ ପାହାଡ଼ରେ ଥିବା ପଥର ଗୁଡ଼ିକୁ ଫଟେଇ ତାକୁ ଖଣ୍ଡ ଖଣ୍ଡ କରି ଦେଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହେଇଗଲା। ଉପରେ ପାହାଡ଼କୁ କାଟି ସେଥିରୁ ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗମାଟି ଆଉ କେତେ ଗୋଡ଼ି ଏସବୁକୁ ନେଇ ତଳ ଅଞ୍ଚଳ ଗୁଡ଼ିକୁ ବୋହିକି ନିଆଗଲା। ସବୁଆଡ଼େ ରାଷ୍ଟ୍ର କ'ଣ ରାଷ୍ଟ୍ର ହେଲା, ନଅର ତୋଳା ହେଲା। ନଅର ତୋଳା ସବୁଆଡ଼େ କ'ଣ କାଟି ସଫା କରି ରାସ୍ତାଘାଟ କରି ସବୁଆଡ଼େ ଘର ଦ୍ୱାର ତୋଳା ହେବାରେ ଲାଗିଲା। ନଅର ହେଲା, ଘର ଦ୍ୱାର ତୋଳା ହେବାରେ ଲାଗିଲା। ତାପରେ ଦେଖ, ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ। ଯେତେବେଳେ ସେ ଜଙ୍ଗଲରେ ବାସ କରୁଥିବା ବିଭିନ୍ନ ଜୀବଜନ୍ତୁ ଆଉ ସେ ବୃକ୍ଷଲତା, ତାଙ୍କୁ ବୃକ୍ଷଲତାକୁ ହାଣି ଦିଆଗଲା, ଆଉ ସେଠାରେ ଯାହାକୁ ଆଶ୍ରୟ କରିଥିଲେ ଯେଉଁ ଜୀବଜନ୍ତୁ, ସେମାନଙ୍କର ଦୁଃଖ ଆଜି ନ କହିଲେ ସରେ। ପୁଣି ଅତ୍ୟାଚାରରେ ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ଆଜି ମାନବ ଜାତି ଗୋଟିଏ ଜୀବ, କେତେକ ପ୍ରାଣୀ ଜଗତ ବା କେତେକ ଜୀବଜଗତ ଉପରେ ଆଜି ଅତ୍ୟାଚାର କରି ସେ ତାର ଖୁସି ମନାଉଛି, ଆଜି ତାର ଆନନ୍ଦ ମନାଉଛି। ସୃଷ୍ଟିର ଏଇ ଭଙ୍ଗାଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକର ପିଶାଚ ତୃପ୍ତି ଲାଭ କରିଥିବ କହି ହେଉନାହିଁ। ତାହେଲେ ସୃଷ୍ଟିର ଏଇ କ'ଣ ଭଙ୍ଗାଗଢ଼ା ଲୀଳା ଭିତରେ ଆଜି ମୃତ୍ୟୁ କାଲି, ଆଜି ଜନ୍ମ କାଲି ମୃତ୍ୟୁ, ଏଇ ସଂସାର ମଧ୍ୟରେ ନରକର ପିଶାଚ, ପିଶାଚ ପିଲାମାନେ ଅସୁରାଣୀ କ'ଣ ପିଶାଚ ତୃପ୍ତି ଲାଭ କରିଥିବେ କହିହେବ ନାହିଁ। ଏଇ ସଂସାରରେ ମଧ୍ୟ ଅସୁରୁଣୀ ବା ମାନେ ସେ ମଧ୍ୟ ଶାନ୍ତି ପାଇଥିବେ, ଏଥିରେ କହିହେବ ନାହିଁ। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ୍ ନାହିଁ। ଏହିପରି କ'ଣ ହେଲା, ସେଇ ପାହାଡ଼କୁ କାଟୁ ଲୋକମାନେ କାଟୁଥାନ୍ତି, ତା ଉପରେ ଘର ଦ୍ୱାର ଇତ୍ୟାଦି କାମ ତୋଳା ଚାଲୁଥାଏ। ଏହିପରି ଜଙ୍ଗଲକୁ କାଟି ଆଜି କିଛି ଜଙ୍ଗଲକୁ ସଫା କରାଗଲା, ତାପରେ ଘର ଦ୍ୱାର ହେଲା। ଏଇଭଳିଆ ଏମିତି ସବୁବେଳେ ଲାଗି ରହିଲା। ରାଜାଙ୍କର ନଅର ତୋଳା ହେଲା। ନଅର ପିଲାମାନେ ରାଜାଙ୍କ ରାଜପ୍ରସାଦ ବା ଘର କହିପାରିବା। ସେ ପାହାଡ଼ ଉପରେ ମଧ୍ୟ ରାଜାଙ୍କର ଘର ତିଆରି ହୋଇଛି। ପର୍ବତର ବୁକୁ ଫଟାଇ ପଥର କଟା ହେଲା। ପର୍ବତର ଛାତିକୁ ଫଟାଇ ତାଥିରେ କ'ଣ କରାଗଲା? ପଥର କଟା ଆରମ୍ଭ ହେଲା। ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସ ପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ। ତାହେଲେ କ'ଣ କଲା? ସୁନ୍ଦର ଉଆସ, ରାଜାଙ୍କର ରାଜ ଉଆସ ବା ରାଜମହଲ ତିଆରି କରାଗଲା। ତା ଭିତରେ ଦୀପମାଳା କେତେ କେତେ ଗୁଡ଼ିକ ଜାଗାରେ, ଏବେ ସିନା ଲାଇଟ୍ ପିଲାମାନେ ଦିଆଯାଉଛି, ସେତେବେଳେ କିନ୍ତୁ ଦୀପ ଗୁଡ଼ିକ ଖଞ୍ଜା ଯାଇଥିଲା। ସେପରି ରାଜ ଉଆସରେ କ'ଣ କରାଗଲା? ଦୀପ ଗୁଡ଼ିକୁ ଖଞ୍ଜା କରାଯାଇଥିଲା ଆଲୋକ ପ୍ରଦାନ କରିବା ପାଇଁ। ଆଉ ଅପୂର୍ବ ସାଜସଜ୍ଜା, ଆଉ ସବୁଆଡ଼େ ବିଭିନ୍ନ ପ୍ରକାର ସାଜସଜ୍ଜା କରାଗଲା। ବିଳାସପୂର୍ଣ୍ଣ କୀର୍ତ୍ତିଲିପ୍ସୁ ମାନବଗଣ, କୀର୍ତ୍ତିଲିପ୍ସୁ ମାନେ ଲିପ୍ସୁ ପିଲାମାନେ ଲାଭ କରିବାର ଇଚ୍ଛାକୁ ଲିପ୍ସୁ ଆମେ କହିପାରିବା। ତାହେଲେ ଏଇ ଆଜି ମାନବତାର କ'ଣ କରିଛି? ତାର ଜୀବନକୁ ବିଳାସ କରିବା ପାଇଁ ଆଜି ବିଭିନ୍ନ ସାଜସଜ୍ଜାରେ କ'ଣ ତିଆରି କରିଛି? ତାର କୁଟୀର ବା ଘର ତିଆରି କରିଛି। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ। ସେଇ ରାଜପ୍ରସାଦ ବା ଘର, ଯେଉଁ ରାଜାଙ୍କ ପାଇଁ ଘର ତିଆରି କରାଯାଇଥିଲା, ଯେଉଁ ନଅର କହିବା ଘର ବା ରାଜପ୍ରାସାଦ, ସେଥିରେ କିଏ ରହିଲେ? ରାଜା ରହିଲେ, ରାଣୀ ରହିଲେ। କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା। ଯେଉଁଠାରେ ରାଜା ରହିଲେ, ସେ ଭିତରେ ବିଭିନ୍ନ ପ୍ରକାରର ଆନନ୍ଦ ଉତ୍ସବ ମାନ ପାଳନ କରାଗଲା। ଆଉ କ'ଣ ବିଭିନ୍ନ ପ୍ରକାରର ଶବ୍ଦ, ବାଣ, ବାଜା ଏଇଭଳି ମଧ୍ୟ କରାଗଲା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ତାହେଲେ ଏଇ ମର୍ତ୍ତ୍ୟ ଭୂମିରେ କ'ଣ କଲା? ମର୍ତ୍ତ୍ୟ ଭୂମି ଏମିତି ପରିଣତ କେମିତି ହେଲା ନା, ମର୍ତ୍ତ୍ୟ ଭୂମି ଯେମିତି ସ୍ୱର୍ଗରେ ପରିଣତ ହେଲା ପରି ଲାଗିଲା। ହେଲା, ତାପରେ ଦେଖ, ଏହାରି ନାଁ ମଧୁପୁର ଗଡ଼। ଯେଉଁ ପାହାଡ଼ଟି କାଟି ସେ ଜଙ୍ଗଲକୁ ସଫା କରି ଯେଉଁ ଘର ଦ୍ୱାର ତୋଳା ହେଇଥିଲା, ସେ ତା ନାଁ କ'ଣ? ସେ ପଡ଼ିଆ କରାଗଲା। ସେ ପଡ଼ିଆରେ ବିଭିନ୍ନ ପ୍ରକାର ଘର ଦୁଆର ତୁଳନା ତିଆରି କରାଗଲା। ସେ ପଡ଼ିଆଟିର ନାଁ କ'ଣ ରହିଲା ପିଲାମାନେ? ମଧୁପୁର ଗଡ଼। ଆଉ ପର୍ବତ ଖଣ୍ଡ କରି, ଆଚ୍ଛା, ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ତାହେଲେ ସେ ପର୍ବତୀର ନାଁ କ'ଣ ଦିଆଗଲା ପରେ? ଗଡ଼ ପର୍ବତ ନାଁ ଦିଆଗଲା। ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା, ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଲା, ମାତ୍ର ଗଡ଼ କାମ ଶେଷ ହେଲା ନାହିଁ। ତାହେଲେ ଦିନକୁ ଦିନ କ'ଣ କରାଗଲା? ଜଙ୍ଗଲ କଟା ହେଲା, ପାହାଡ଼ ଭାଙ୍ଗା ହେଲା, ସେଥିରେ ଘର ତିଆରି ହେଲା। ଏଇଭଳିଆ କାମ ଶେଷ କେବେ ହେଲା ନାହିଁ। ଏମିତି ଘର ଉପରେ ଘର ଚାଲିଥାଏ, କେବେ ହେଲେ ଶେଷ ହେଲା ନାହିଁ। ପୁଣି ଘର, ପୁଣି ପାଚେରୀ, ପୁଣି ଦେବୀ ମନ୍ଦିର, ପ୍ରସ୍ତାବ ଉପରେ ପ୍ରସ୍ତାବ, କଳ୍ପନା ଉପରେ କଳ୍ପନା। ଏହିସବୁ ରାଜକଳ୍ପନାକୁ କିଏ କଳନା କରିବ? ଯେଉଁଠାରେ ରାଜା ରହୁଥିଲେ, ସେଠି ବିଭିନ୍ନ ପ୍ରକାର ଘର ଦ୍ୱାର ଏମିତି ଦିନକୁ ପରେ ଦିନ ଚାଲିଲା, କେବେ ତାର ସରିଲା ନାହିଁ। ଏପରି ଆରମ୍ଭ ହେଇଥିଲା ତାର। ଗଡ଼ରେ ପ୍ରଜା ରହିଲେ ଆଉ ଉଆସ ଭିତରେ ରାଜା ରହିଲେ, ମାତ୍ର ସେହି ଦରଭଙ୍ଗା ପାହାଡ଼ଟା ଭିତରେ କିଏ ରହିଲା, ସେ କଥା କେହି ହେଲେ ବିଚାର କଲେ ନାହିଁ। ନାରେ ଗଡ଼ ଯେଉଁ ଗଡ଼ ତିଆରି କରାଯାଇଥିଲା ମଧୁପୁର ଗଡ଼, ସେଥିରେ କିଏ ରହିଲେ? ସେ ଘରରେ ରାଜା ରହିଲେ। ଆଉ ଉଆସ, ଆଚ୍ଛା, ଗଡ଼ରେ ପ୍ରଜା ରହିଲେ ଆଉ ଉଆସ ଭିତରେ ରାଜା ରହିଲେ। ମାତ୍ର ଯେଉଁ ଦରଭଙ୍ଗା ପାହାଡ଼ଟି ରହିଯାଇଥିଲା, ସେ ପାହାଡ଼ ଭିତରେ ମଧ୍ୟ କିଏ ଜଣେ ରହିଯାଇଥିଲା ନା, ସେ ପାହାଡ଼ଟିରେ କିଏ ରହିଥିଲା ସେ କଥା କେହି ହେଲେ ବିଚାର କଲେ ନାହିଁ। ଆଚ୍ଛା, ଧନ୍ୟବାଦ। ଏଇ ଯାକେ ଆମର ଅଛି। ଆଜି ପରବର୍ତ୍ତୀ କ୍ଲାସ୍ରେ ଆମେ ଏ ଗଳ୍ପକୁ ଆମେ ପଢ଼ିବା, ଭଲ ପଢ଼ିବା। ଧନ୍ୟବାଦ ସମସ୍ତଙ୍କୁ।